ଆପଣ ଚିନ୍ତା କରନ୍ତୁନି ବାପା, ଏ ଘରେ ଆମେ ସମସ୍ତେ ବହୁତ ଖୁସିରେ ରହିବା। ମୁଁ ଆଉ ରିମଝିମ୍ ଆମେ ଆହୁରି କଠୋର ପରିଶ୍ରମ କରିବୁ, ଆମକୁ ଚଳିବାରେ କିଛି ବି ଅସୁବିଧା ହେବନି।
ତ ମୋର ଏଇ ପଦେ କଥା ମୋତେ ବହୁତ ସାହସ ଦେଉଛି ଗୌରବ। ହେଲେ ତୁ ଚିନ୍ତା କରନି, ତୋ ସାଙ୍ଗରେ ମୁଁ ବି ଅଛି, ମୁଁ ବି ରୋଜଗାର କରିବି। ରିମଝିମ୍, ମୁଁ ଜାଣିଛି ତୋତେ ଏ ଘର ପସନ୍ଦ ଆସୁନଥିବ, କିନ୍ତୁ ଖୁବ୍ ଶୀଘ୍ର ଆମେ ଗୋଟେ ବଡ଼ ଘର ନେବା, ହେଲା? ଟିକେ ଶାନ୍ତି ପାଇବା ପାଇଁ ମମତା ବାର ବାର ମନା କଲା ପରେ ବି ତୀର୍ଥ ଚାଲିଗଲେ। କିନ୍ତୁ ମୋର ବିଶ୍ୱାସ, ସେ ଫେରିଲା ବେଳକୁ ଆମେ ଏ ଘରକୁ ସ୍ୱର୍ଗ ବନେଇ ଦେଇଥିବା। ଗୌରବ, ତମମାନେ ଜିନିଷପତ୍ର ସବୁ ସାଇତିକି ରଖୁଥାଅ, ମୁଁ ବାହାରକୁ ଯାଉଛି, ବଜାରରୁ କିଛି ସଉଦା ଆଉ ପରିବାପତ୍ର ନେଇ ଆସିବି, ରୋଷେଇ କରିବା।
ଆଜ୍ଞା ବାପା।
କୋଉଠି ଥିଲେ ଆମେ ଆଉ କୋଉଠି ଆସି ପହଞ୍ଚିଲେ? ୟାକୁ ଘର କୁହନ୍ତି? ଟିକେ ଟିକେ କଥାରେ ଘର ଛାଡ଼ି ଆସିବା ପାଇଁ ଜିଦ୍ ଧରିବା କଣ ଦରକାର ଥିଲା ମାଙ୍କର? ନିଜେ ତ ତୀର୍ଥ ଚାଲିଗଲେ, ଆଉ ଏଇଠି ଖଟି ଖଟି ମରିବି ମୁଁ। ମୋର ତ ଭାଗ୍ୟ ଖରାପ, ସେଠି ଚାକରାଣୀ ଭଳି ଖଟୁଥିଲି, ଆଉ ଏଠି ବି ସେଇ ଚାକରାଣୀ ହିଁ ଖଟିବି। ଏଇ ସବୁ ହେଲା ସେ ପଲ୍ଲବୀ ପାଇଁ।
ତମେ ପଲ୍ଲବୀଙ୍କୁ ଦୋଷ ଦିଅନି ରିମଝିମ୍, ସେ ତ ସବୁବେଳେ ଆମମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ସେ ତ ମୋ ଜୀବନ ବଞ୍ଚେଇଛନ୍ତି। ଏସବୁ ତ ମୋର ପୂର୍ବ କୁକର୍ମର ଫଳ।
ମୁଁ ବୁଝିପାରୁନି ତମେ ସେ ପଲ୍ଲବୀକୁ ଏତେ ସପୋର୍ଟ କରୁଛ କାହିଁକି? ଆରେ ତାରି ପାଇଁ ତ ଆମେ ଆସି ଏଇଠି ପହଞ୍ଚିଛେ। କେତେ ବାଧ୍ୟ କରୁଥିଲେ ଘର ଛାଡ଼ି ଯାଅନି, କିନ୍ତୁ ତାରି ପଦେ କଥାରେ ଆମେ ରାଜବାସ ଛାଡ଼ି ଆସି ରାସ୍ତା କଡ଼ରେ ପହଞ୍ଚିଲେ। ତାପରେ ବି ତମେ ବୁଝିପାରୁନ? ଆହୁରି ସେ ପଲ୍ଲବୀର ପ୍ରଶଂସା କରୁଛ ତମେ। ଗୌରବ, ମିଠା ମିଠା କଥା କହିବା ବାହାନାରେ ସେ ବୋକା ବନଉଛି ତମକୁ, ତା ଛଡ଼ା ଆଉ କିଛି ବି ନୁହେଁ। ଘର ଗଲା, ଗହଣା ଗଲା, କିଏ ଜାଣେ ମତେ ସେ NGO ଚାକିରି ଆଉ ମିଳିବ କି ନାହିଁ।
ଯେଉଁ ପର୍ଯ୍ୟନ୍ତ ପଲ୍ଲବୀ ଅଛନ୍ତି ସେ ପର୍ଯ୍ୟନ୍ତ ତମ NGO ଚାକିରି ତମ ପାଖରୁ କେହି ବି ନେଇପାରିବେନି ରିମଝିମ୍। ତମେ ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ।
ଆଦର୍ଶ, ସାନ ମା ଆଉ ତାଙ୍କ ପରିବାର ଏ ଘର ଛାଡ଼ି ଯାଇଛନ୍ତି, ତା ମାନେ ଏହା ନୁହଁ ଯେ ତାଙ୍କ ସହିତ ଆମର ସବୁ ସମ୍ପର୍କ କଟିଗଲା। ଏମିତିରେ ବି ଦାଦା ଆଉ ଅପା ଡେଲି ଡେଲି NGOକୁ ଆସିବେ, ଆଉ ସେଇଠି ଆମର ତାଙ୍କ ସହିତ ଦେଖା ସାକ୍ଷାତ ବି ହେଇଯିବ। ତେଣୁ ତମେ କାହିଁକି ଏତେ ବ୍ୟସ୍ତ ହେଉଛ?
ପଲ୍ଲବୀ, ମୁଁ ବ୍ୟସ୍ତ ହେବାର କାରଣ ହେଉଛି ମୁଁ ଜାଣେ ଦାଦା ବହୁତ ସ୍ୱାଭିମାନୀ, ତେଣୁ ୟା ପରେ NGOରେ ସେ ଜବ୍ ପାଇଁ ଆସିବେ କି ନାହିଁ ମୋତେ ସନ୍ଦେହ ଲାଗୁଛି।
ତମେ ଚିନ୍ତା କରିବା ଦରକାର ନାହିଁ ଆଦର୍ଶ, ସେଥିପାଇଁ ଦାଦାଙ୍କୁ ମୁଁ କନଭିନ୍ସ କରେଇବି। ଆଗରୁ ଭାଇ ଅଫିସରେ ଅପାଙ୍କ ଜାଗାରେ କାମ କରୁଥିଲେ, ସେଥିପାଇଁ ଏବେ ସେ ଦାୟିତ୍ୱ ବହୁତ ଭଲରେ ସମ୍ଭାଳିବେ। ଆଉ ତାପରେ ବି ଯଦି ସିଏ ଆମମାନଙ୍କ କଥା ନ ଶୁଣିଲେ, ତାହେଲେ ଆମେ ଆମର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା।
ବ୍ରହ୍ମାସ୍ତ୍ର?
ହୁଁ, ସେ ବ୍ରହ୍ମାସ୍ତ୍ର ହେଉଛନ୍ତି ବାବା। ସାନମା, ଦାଦା, ଭାଇ, ଅପା କେହି ବି ବାବାଙ୍କ କଥାକୁ କାଟି ପାରିବେନି। ଆଉ ତା ଛଡ଼ା ତମେ କ'ଣ ଭାବୁଛ, ବାବା ଏସବୁ କଥା ଶୁଣିଲା ପରେ ସେ ତାଙ୍କ ସାନ ଭାଇ ଆଉ ତାଙ୍କ ପରିବାରକୁ ଏମିତି ସଫର ହେବାକୁ ଦେବେ? ବାବା ଦାଦା, ସାନମା, ଭାଇ, ଅପା ଏମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ପାଇଁ ସେ ପ୍ରାଉଡ୍ ଫିଲ୍ କରନ୍ତି।
ପଲ୍ଲବୀ, ତମେ ଯାହା ସବୁ କହୁଛ ସତରେ ସେସବୁ ସତ ହେଇଯାନ୍ତା କି?
ନିଶ୍ଚୟ ସତ ହେବ ଆଦର୍ଶ, ତମେ ମୋ ଉପରେ ସେଇ ଭରସା ରଖ।
ଦେଖିଲ ତ, ଏଇଥିପାଇଁ ମୁଁ ସବୁବେଳେ ଚାହୁଁଛି ତମେ ମୋ ପାଖେ ପାଖେ ରୁହ ଆଉ ଆମ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ଲାଗିପଡ଼। ଦେଖ ପଲ୍ଲବୀ, ତମ ଉପରୁ ସସ୍ପେନ୍ସନ୍ ହଟେଇବା ଆଉ ତମକୁ ଇନୋସେଣ୍ଟ ପ୍ରୁଭ୍ କରିବା ଦାୟିତ୍ୱ ମୋର ହେଲା।
ଆଦର୍ଶ, ତମେ ସେ ଭିଡ଼ିଓକୁ ଥାନାରେ IIC ସାର୍ଙ୍କୁ ଦେଖେଇଲ?
ମୁଁ ମାନେ ହଁ, ମୁଁ ସେ ଭିଡ଼ିଓ ତାଙ୍କୁ ଦେଇଦେଇଛି। ସେମାନେ ସବୁ ଏବେ ତା ଉପରେ ଇନକ୍ୱାରି କରିବେ। ତମେ ମୋତେ ପ୍ରମିସ୍ କର, ତମେ ତମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଆଉ ତମ ସସ୍ପେନ୍ସନ୍ ଉଠେଇବା ପାଇଁ କିଛି ବି ଗଡ଼ବଡ଼ କରିବନି। ଯାହା କରିବା କଥା ମୁଁ କରିବି, ସେସବୁ ଦାୟିତ୍ୱ ମୋର।
ଆଦର୍ଶ ମୋ ସହିତ ଇଏ କି କଣ୍ଡିସନ କରୁଛନ୍ତି? ମୁଁ ମୋ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ କିଛି ବି ଚେଷ୍ଟା କରିବିନି। ମୋ ବାପାଙ୍କ ହତ୍ୟାକାରୀକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ମୋତେ ଶୀଘ୍ର ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ।
Thank you so much Pallavi. ମୁଁ ଜାଣିଛି ତମେ ମୋ କଥା ନିଶ୍ଚୟ ରଖିବ।
ଆଦର୍ଶ, ଆରେ ଆଦର୍ଶ, ମୋ କଥା ଟିକେ ଶୁଣ। ତମେ କି ନାଟକ ଚଲେଇଛ କହିଲ? ତମେ କାହିଁକି ମୋ ଫୋନ୍ ନେଇ ଚାଲି ଯାଉଛ?
ତମେ ସେ ଶମ୍ଭୁ ସହିତ ଫୋନରେ କଥା ହେଇସାରିଲ ନା, ତାପରେ ପୁଣି ତମକୁ କ'ଣ ଫୋନ୍ ଦରକାର? ଦେଖ, ତମ ଫୋନ୍ ମୋ ପାଖରେ ଥାଉ, ତମେ ଯାଅ ରେଷ୍ଟ ନେବ।
କିନ୍ତୁ ଆଦର୍ଶ,
ଦେଖୁଛ ତ, ତମେ ଏ ପର୍ଯ୍ୟନ୍ତ ଠିକ୍ସେ ଚାଲି ବି ପାରୁନ। ସୋ ପ୍ଲିଜ୍ ତମେ ମୋ କଥା ମାନିଯାଅ, ଆରାମସେ ରେଷ୍ଟ ନିଅ। ଦେଖ, ଯେତେବେଳେ ତମେ ଫିଟ୍ ଆଣ୍ଡ ଫାଇନ୍ ହେଇଯିବ, ମୁଁ ନିଜ ଆଡ଼ୁ ତମକୁ ତମ ଫୋନ୍ ଦେଇଦେବି।
ଆଦର୍ଶ, ଆଦର୍ଶ ଟିକେ ଶୁଣ। ଆଦର୍ଶ, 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 ଦେଖ, ତମେ ଏସବୁ ଯାହା କରୁଛ it's not fair. ମୋ ଫୋନ୍ ମୋ ପାଖରେ ରହିବା ଉଚିତ, ଆଉ ତମେ ମୋ ଅଧିକାର ମୋ ପାଖରୁ ଛଡ଼େଇ ନେଇପାରିବନି।
କ'ଣ କହିଲ? ମୁଁ ତମକୁ ତମ ଅଧିକାରରୁ ବଞ୍ଚିତ କରୁଛି?
ହଁ, ମୁଁ ଜଣେ ସାବାଳିକା ଆଉ ମୋ ରେସ୍ପନ୍ସିବିଲିଟି କ'ଣ ସେଇଟା ମୁଁ ଜାଣେ। ତମେ ମୋ ପାଖରୁ ଫୋନ୍ ନେଇ ନିଜ ପାଖରେ ରଖିବ, ଇଏ ହେଉଛି ମୋ ଅଧିକାର ବିରୁଦ୍ଧ ଆଉ ଆଇନ ଆଖିରେ ଅପରାଧ।
ତମର ଅଧିକାର ନା? ମୁଁ ତମ ଫୋନ୍ ମୋ ପାଖରେ ରଖିଲେ ସେଇଟା ତମ ପାଇଁ ଅପରାଧ? ତାହେଲେ ନିଅ, ନିଜ ପାଖରେ ରଖ। ତମେ ତମ ପୋଲିସ ବାଲି ଲାଙ୍ଗୁଏଜରେ ମୋ ସହିତ କଥା ହବ? କ'ଣ ନା ଆଇନ ଆଖିରେ ଅପରାଧ। ଗୋଟେ ଛୋଟ ଫୋନ୍ ପାଇଁ ତମେ ମୋତେ ଅପରାଧ କଥା କହିବା ଆରମ୍ଭ କରିଦେଲଣି? ଆରେ ମୁଁ ତ ତମ ଭଲ ଚିନ୍ତା କରୁଥିଲି, ହେଲେ ତମେ?
ଆଦର୍ଶ, ମୁଁ ତମ କଥା ବୁଝୁଛି, କିନ୍ତୁ ମୁଁ ଯେତେବେଳେ କହିଲି ମୁଁ ଘରୁ ବାହାରକୁ କୁଆଡ଼େ ଯିବିନି କି ଶମ୍ଭୁ ଅଙ୍କଲଙ୍କ ସହିତ କଣ୍ଟାକ୍ଟ କରିବିନି, ତ ସେତେବେଳେ ତମେ ମୋତେ ବିଶ୍ୱାସ କରିବା ଉଚିତ।
ଆଚ୍ଛା, ତାମାନେ ତମେ ମୋ ଉପରେ କମ୍ପ୍ଲେନ୍ କରିବା ଆରମ୍ଭ କରିଦେଲଣି? ମୋର ତମ ଉପରେ ବିଶ୍ୱାସ ନାହିଁ, right? This is too much Pallavi, this is too much. ଆରେ ମଣିଷ ଯାହାର ମଙ୍ଗଳ କରେ ନା, ଶେଷରେ ସିଏ ହିଁ ତାକୁ ଦି ପଦ ଓଲଟା ଶୁଣେଇ ଦିଏ। ଯାଅ, ଯାହା କରିବାର ଅଛି କର।
କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖ, ଯଦି ମୁଁ ଭୁଲରେ କେବେ ଶୁଣେ କି ତମେ ଘରେ ରେଷ୍ଟ ନ ନେଇ କୁଆଡ଼େ ବାହାରକୁ ଯାଇଛ ବା ସେ ଶମ୍ଭୁ ନାୟକ ସହିତ ତମେ କଣ୍ଟାକ୍ଟ ରଖିଛ, ତାହେଲେ ମୁଁ ବିଲକୁଲ ବି ତମ ସହିତ କଥା ହେବିନି। ଏବେ ଯାଅ, ଯାହା ତମର କରିବାର ଅଛି କର, ମୁଁ ଯାଉଛି।
କୁଆଡ଼େ ଯାଉଛ? ଏବେ ଡିନର ଟାଇମ୍।
କୁଆଡ଼େ ଯାଉଛି ମାନେ? ଡିନର କିଏ ତିଆରି କରିବ? ତମେ? ଖବରଦାର କହିଦେଉଛି, ଭୁଲରେ କିଚେନରେ ପାଦ ରଖିବନି। ହଁ, ଗୋଡ଼ ଫ୍ରାକ୍ଚର, ହାତ ପ୍ଲାଷ୍ଟର ହେଇଛି, ଯାଅ ରେଷ୍ଟ ନେବ। ଆରେ ଯାଅ।
ହଁ, ଯାଉଛି। ଆଜିକାଲି ତମେ ବହୁତ ହଜବେଣ୍ଡଗିରି ଦେଖେଇ ହଉଛ ନା? କହିଲେ କ'ଣ ନା ରେଷ୍ଟ ନିଅ, ଯେମିତି ଏ ଘରର କୌଣସି କାମ କରିବା ପାଇଁ ମୋର ଅଧିକାର ନାହିଁ।
ସବୁ କିଛି ଠିକ୍ ସେମିତି ଚାଲିଛି ଯେମିତି ମୁଁ ଚାହୁଁଥିଲି। ମମତା ଆଉ ତା ପୁରା ପରିବାର ଏ ଘର ଛାଡ଼ିକି ଗଲେ। ଏବେ ପଲ୍ଲବୀ ଆଉ ଆଦର୍ଶ ଭିତରେ ବି ତୁ ତୁ ମେ ମେ ଆରମ୍ଭ ହେଇଗଲାଣି। ଥରେ ଖାଲି ଏ ଦି ଜଣଙ୍କ ଭିତରେ ଝଗଡ଼ା ବଢ଼ି ପଲ୍ଲବୀ ଏ ଘର ଛାଡ଼ିକି ଯିବା ପରେ ମୋ ଭଉଣୀ ଏଠି ସବୁଦିନ ପାଇଁ ଖୁସିରେ ରହିବ, ସବୁଦିନ ପାଇଁ।
ଗୋଟେ ଲୋକକୁ ଶେଷ କରି ତାଠୁ ପ୍ରମାଣ ଆଣିବାକୁ କହିଥିଲି, ସେଇଟା ବି ତମମାନଙ୍କ ଦ୍ୱାରା ହେଇପାରିଲାନି।
ସାର୍, ଆମେ ପ୍ଲାନ୍ କରି ଶମ୍ଭୁ ନାୟକ ସହ ଦେଖା ହେବା ପାଇଁ ସେ ପଲ୍ଲବୀ ମୋବାଇଲରୁ ତାକୁ ମେସେଜ କରିଥିଲୁ। ଯୋଉଠିକି ଆସିବା ପାଇଁ କହିଥିଲୁ ସେ ଜାଗାରେ ଆମେ ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ ସେ ଆସିଲାନି।
ଆରେ ଶିକାର ଆମ ପାଖକୁ ଆସିଲାନି ବୋଲି ଆମେ ଶିକାରକୁ ଛାଡ଼ି ନିଜେ ଶିକାର ହେଇଯିବା? ତମର ଜାଣିବା ଦରକାର, ପଲ୍ଲବୀ ସହିତ ଦେଖା ହେବା ପୂର୍ବରୁ ମୋ ପାଇଁ ଶମ୍ଭୁ ନାୟକ ମରିବାଟା କେତେ ଇମ୍ପୋର୍ଟାଣ୍ଟ। ଆଉ ତା ପାଖରେ ଯୋଉ ପ୍ରମାଣ ଅଛି ସେସବୁ ମୋ ହାତକୁ ଆସିବା ନିହାତି ଦରକାର। ହେଲେ ତମେ ଗୁଡ଼ା ତ ହଉଛ good for nothing, good for nothing. Hello, ଦେଖ, ଏବେ ଏବେ ମୁଁ ଗୋଟେ ବ୍ୟାଡ ନ୍ୟୁଜ ଶୁଣିଛି, ତମେ ଆଉ ଗୋଟେ ବ୍ୟାଡ ନ୍ୟୁଜ ଦେଇ ମୋ ମୁଣ୍ଡଟାକୁ ଗରମ କରନା। Very good, thanks a lot. କାମ ସେମିତି କର, ପୁରସ୍କାର ନିଶ୍ଚୟ ମିଳିବ। ହେମ, ମହାପାତ୍ର ମେନସନରେ କିଚେନ ଦିଟା ହେଇଥିଲା, ଏବେ ଆନନ୍ଦ ମହାପାତ୍ରର ଭାଇ ବିନୋଦ ମହାପାତ୍ର ତା ଫ୍ୟାମିଲି ଧରି ଘରୁ ବାହାରିକି ଚାଲିଗଲା। ଏମଏଲଏ ଭୈରବ ଭରଦ୍ୱାଜ ସତରଞ୍ଜର ଗୋଟି ଯୋଉଠି ଯେମିତି ଚଲେଇଛି ଜିତିଛି ନିଶ୍ଚୟ। କିନ୍ତୁ ତମେ ଛାଡ଼, ଚିନ୍ତା କରନି। ଆରେ ଶିକାର ସିନା ଥରେ ହେଲାନି, ଆଉ ଥରେ ଶିକାର କରିବାକୁ ଚେଷ୍ଟା କର। ସଫଳତା ସିଏ ପାଇଥାଏ ହେମୁ, ଯିଏ ହାରି ସାରି ତଳେ ପଡ଼ିଲା ପରେ ବି ପୁଣି ଉଠି ଲଢ଼େଇ କରେ।
କିନ୍ତୁ ସାର୍, ଏ ମହାପାତ୍ର ଫ୍ୟାମିଲିର ଟିଟ୍ ବିଟ୍ ଖବର ଆପଣଙ୍କୁ ଦଉଛି କିଏ? କିଏ ଏ ଖବରି?
ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ହେମୁ, ଲଙ୍କା ଅଛି ମାନେ ରାବଣ ବି ଅଛି, ରାବଣ ଅଛି ମାନେ ବିଭୀଷଣ ବି ଅଛି। ତମେ ଆଳୁରୁ ଚୋପା ଛଡେଇବା ଲୋକ, ଭୋଜି ହାଣ୍ଡି କଥା କାହିଁକି ଚିନ୍ତା କରୁଛ? ତମେ କେବଳ ଫୋକସ କର ଶମ୍ଭୁ ନାୟକ ଉପରେ, ଶମ୍ଭୁ ନାୟକ। ଆଉ ଏ ଭୈରବ ଭରଦ୍ୱାଜର ଫୋକସ ଆଦର୍ଶ ମହାପାତ୍ର ଉପରେ। ଯିଏ ଏକ ସଲାମ ନ କରେ ସିଏ 100 ସଲାମ କରେ। ହେମୁ, ମୁଁ ଯଦି ସେ ଆଦର୍ଶ ମହାପାତ୍ରକୁ ବର୍ବାଦ କରି ରାସ୍ତା କଡ଼କୁ ନ ଆଣିଛି, ତାହେଲେ ମୋ ନାଁ ବି ଭୈରବ ଭରଦ୍ୱାଜ ନୁହେଁ।
ଚલો ଓହ୍ଲାଅ।
ତମେ ମତେ କୋଉଠିକି ନେଇକି ଆସିଛ? ଏବେ ବି ତମେ ତମ ମନ ଇଚ୍ଛା ଶାସନ ଚଲାଉଛ? ଆଁ ମିଷ୍ଟର ମହାପାତ୍ର, ଗୋଟେ କଥା ମନେ ରଖ, ମୁଁ ତମ ଗୁଲାମ ନୁହେଁ।
ହଁ, ତମେ ମୋ ଗୋଲାମ, ଆଉ ସାରା ଜୀବନ ପାଇଁ ତମେ ମୋ ପାଖରେ ଫସି ଯାଇଛ। ଓକେ, ଏବେ ମୁଁ ଯାହା କହିବି ନା ତମେ ସେୟା କରିବ। ଚାଲ ଓହ୍ଲାଅ।
ମୁଁ ଜମା ବି ତମ କଥା ଶୁଣିବିନି।
କହିଲି ନା ଓହ୍ଲାଅ।
ମୁଁ ବି ତମକୁ କହିସାରିଛି, କୁଆଡ଼େ ଯାଉଛି ନ କହିବା ପର୍ଯ୍ୟନ୍ତ ମୁଁ ଗାଡ଼ିରୁ ଓହ୍ଲେଇବିନି।
ତମେ ମତେ ଡିନର କଥା ପଚାରୁଥିଲ ପରା, ସେଇଥିପାଇଁ ତମକୁ ଡିନର ପାଇଁ ନେଇକି ଆସିଛି। ଆସ ଆସ, ଚଲ। ଗୋଟେ ସେକେଣ୍ଡ।
ଆରେ ରେ, ଇଏ କ'ଣ କରୁଛ? ତମେ ମୋ ଆଖିରେ ରୁମାଲ କାହିଁକି ବାନ୍ଧୁଛ?
Surprise surprise madam.
କିନ୍ତୁ ଆଖିରେ ପଟି ନ ଭିଡ଼ିଲେ ବି ତ ସରପ୍ରାଇଜ ଦେଇପାରିବ ନା।
କିନ୍ତୁ ସେ ସରପ୍ରାଇଜର ମଜା ରହିବନି, ସେଇଥିପାଇଁ ତମ ଆଖିରେ ନା ଅନ୍ଧପୁଟୁଳି ବାନ୍ଧିବା ନିହାତି ଦରକାର।
ଏଇ, ତମେ ମୋ ଆଖିରେ ଅନ୍ଧ ପୁଟୁଳି ଭିଡ଼ି ଆଉ କୁଆଡ଼େ ନେଇଯାଉନ ତ?
କାଇଁ, ସେତେବେଳେ ତ ବହୁତ ବଡ଼ ବିଶ୍ୱାସ କଥା କହୁଥିଲ। ଆଚ୍ଛା ମ୍ୟାଡ଼ାମ, ତମର କ'ଣ ତମ ହଜବେଣ୍ଡଙ୍କ ଉପରେ ଏତିକି ବିଶ୍ୱାସ ନାହିଁ?
ହୁଁ, ମୁଁ ତମ ଭଳି ନୁହେଁ, ମୋର ମୋ ହଜବେଣ୍ଡଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ତାହେଲେ ନଖରା ନ ଦେଖି ଚୁପଚାପ ଠିଆ ହୁଅ ଆଉ ମତେ ତମ ଆଖିରେ ଅନ୍ଧ ପୁଟୁଳି ଭିଡ଼ିବାକୁ ଦିଅ। ତାପରେ ମୁଁ ତମକୁ ଯୁଆଡ଼େ ନେବି ନା ତମେ ସିଆଡ଼କୁ ଯିବ। ଓକେ, ଚାଲ ଆଖି ଦେଖ।
ଆଦର୍ଶ, ଆରେ
ରୁହ, ଏବେ ଚାଲ।
ଠିକ ଅଛି, ଚାଲ।
କ'ଣ ହେଇଛି ମାମା? ତମେ ଆଜି ଏତେ ଖୁସି ଜଣା ପଡୁଛ?
ଖୁସି ହେଲା ଭଳି କଥା ତ ହେଇଛି ନୀଲମ। ଏବେ ମମତା ଆଉ ତା ପରିବାର ଏ ଘର ଛାଡ଼ି ଚାଲିଗଲେ। ତୁ ଦେଖିବୁ ଖୁବ୍ କମ୍ ଦିନ ଭିତରେ ପଲ୍ଲବୀ ମଧ୍ୟ ଏ ଘର ଛାଡ଼ି ଚାଲିଯିବ।
ଓହୋ ମାମା, କମ୍ ଅନ୍, ଆଜିକାଲି ତମେ ବହୁତ ଉଚ୍ଚରେ ଉଡ଼ିବା ଆରମ୍ଭ କରିଦେଲଣି।
ମାନେ?
ଆରେ ସେ ପଲ୍ଲବୀ ତ ଆମ ପାଖରୁ ସେ ଜୁଏଲାରୀ ତକ ଛଡ଼େଇକି ନେଇଗଲା, ସିଏ କ'ଣ ଏ ଘରୁ ଯିବ? ଆଟଲିଷ୍ଟ ସେ ଇୟରିଙ୍ଗସ୍ ହଳକ ମତେ ମିଳିଯାଇଥାନ୍ତା କି? ସେଥିରେ ତ ଆମ ଅଧିକାର ଥିଲା ନା।
ତୁ ଏମିତି କାନ୍ଦୁଛୁ କାହିଁ ନୀଲମ? ଆମର ଏମିତି କ'ଣ କ୍ଷତି ହେଇଯାଇଛି ଯେ ତୁ ଏମିତି ଶୋକ ମନାଉଛୁ? ଏଇ ଦେଖ, ଏଇ ପଟକ କାନଫୁଲ ହଜି ନଥିଲା। ମୋର ଆର ପଟକ କାନଫୁଲ କୁଆଡ଼େ ବି ଚୋରି ହେଇନଥିଲା। ଚୋରିର ବଦନାମ ମୁଁ ତ କେବଳ ବାହାନା କରି ଗୌରବ ମୁଣ୍ଡ ଉପରେ ଲଦି ଦେଇଥିଲି। ମତେ ନାଲି ଆଖି ଦେଖେଇଥିଲା ନା, ଏବେ ଦେଖ କ'ଣ ହେଲା ତା ଅବସ୍ଥା।
ମାମା, ତମେ ତ କେବଳ ଦେଖେଇ ହଉଛ, କିନ୍ତୁ ସତ କହିବାକୁ ଗଲେ ତମେ ତ ମୋଠୁ ଅଧିକ ଚାଲାକ। ତାହେଲେ ଆଜି ପର୍ଯ୍ୟନ୍ତ ତମେ କେବଳ ମତେ ୟୁଜ୍ କରି ଚାଲିଥିଲ। ଗୋଟେ ପଟ କାନଫୁଲ ତମେ ତମ ପାଖରେ ଲୁଚେଇ ରଖିଛ, ଏ କଥା ତ ମତେ କେବେ କହିନ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୁଁ ଏକୁଟିଆ ସ୍ମାର୍ଟ ଆଉ ସବୁ ପ୍ଲାନ୍ ମୋର, କିନ୍ତୁ ମୋ କାନ୍ଧରେ ବନ୍ଧୁକ ରଖି ତମେ ତ ଢୋ କରିଦେଲ ସେମାନଙ୍କୁ।
ସବୁ ପରେ ବି ମୁଁ ତ ମା ନା ନୀଲମ।
ହଁ ମାମା ହଁ, you are genius Mama, you are genius.
Neelam, Neelam, ତୁ ଏଠି ଶୋଇଛୁ? ଆସିକି 7:30 ବାଜିଲାଣି। ତୁ ଜାଣିଛୁ ତ ରାତି 8ଟା ବେଳେ ଡିନର ଟାଇମ୍? ଆରେ ତୁ ଏମିତି ଦିଦିଙ୍କୁ ଚାହିଁଛୁ କ'ଣ? ଶୀଘ୍ର ଯାଇକି ଖାଇବା ତିଆରି କର, ନହେଲେ ଡିନରରେ ଆମେ ଖାଇବା କ'ଣ? ଏବେ ତ ଆଉ ରିମଝିମ୍ ନାହିଁ ନା, ଆଉ ପଲ୍ଲବୀର ତ ଆମ କିଚେନକୁ ଯିବାର ଚାନ୍ସ ହିଁ ନାହିଁ। ତେଣୁ ଏବେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏସବୁ ନିମକି ସହିତ ମିଶିକି ବନେଇବାର ଦାୟିତ୍ୱ ହେଉଛି ତୋର। ଆଜିଠୁ ସବୁ କିଛି ତତେ ହିଁ କରିବାକୁ ପଡ଼ିବ। ତେଣୁ ଆଉ ଡେରି ନ କରି ଶୀଘ୍ର ଯାଇ କାମରେ ଲାଗିଯା। ସବୁଠୁ ବଡ଼ କଥା ହେଲା ମୁଁ ବହୁତ ଟାଇମ୍ରେ ପଞ୍ଚୁଆଲ। ଟାଇମ୍ରେ ଟିକେ ବି ଗଡ଼ବଡ଼ ହେଲେ ମୁଁ ଜମା ବି ବରଦାସ୍ତ କରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।